ସ୍ୱର୍ଗଦ୍ୱାରକୁ_ଘାରିଲାଣି_କାଠ_ଚିନ୍ତା। ବଢୁଛି ଶବ ସଂଖ୍ୟା, ମିଳୁନି କାଠ। ଦାହ ପାଇଁ ପର୍ଯ୍ୟାପ୍ତ ହେଉନି ମହଜୁଦ କାଠ। ସ୍ୱର୍ଗଦ୍ୱାର କୋଟି କୋଟି ହିନ୍ଦୁଙ୍କ ଆସ୍ଥା ଓ ବିଶ୍ୱାସ। ଇଏ କୁଆଡ଼େ ସ୍ୱର୍ଗଲୋକକୁ ଯିବାର ମାର୍ଗ। ମୃତ୍ୟୁ ପରେ ଏଇଠି ଅନ୍ତିମ ସଂସ୍କାର ହେଲେ ପୁନର୍ଜନ୍ମରୁ ମୁକ୍ତି ପାଇ ମୃତକଙ୍କ ସ୍ୱର୍ଗ ପ୍ରାପ୍ତି ହୁଏ। ସେଇ ବିଶ୍ୱାସରେ ପ୍ରିୟଜନର ମୃତ୍ୟୁ ପରେ ସ୍ୱର୍ଗଦ୍ୱାରକୁ ମୃତଦେହ ଧରି କାହିଁ କେଉଁଆଡ଼ୁ ଧାଇଁ ଆସନ୍ତି ପରିବାର ପରିଜନ। ଯେଉଁଥିପାଇଁ ଦିନକୁ ଦିନ ସ୍ୱର୍ଗଦ୍ୱାରରେ ମୃତଦେହ ସଂଖ୍ୟା ବଢ଼ି ଚାଲିଥିଲା ବେଳେ ସେହି ଅନୁଯାୟୀ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ କାଠର ଅଭାବ ଦେଖାଦେଲାଣି। କାରଣ ଏବେ ଦୈନିକ ହାରାହାରି 100ରୁ 110 ଉପରେ ଶବ ସତ୍କାର ପାଇଁ ଆସୁଥିଲା ବେଳେ ସେହି ତୁଳନାରେ ଯୋଗାଣ ହେଉଥିବା କାଠ ପର୍ଯ୍ୟାପ୍ତ ହେଉନାହିଁ। ଏପରିକି ଗଲା 15 ତାରିଖରେ ଦିନକରେ ରେକର୍ଡ ସଂଖ୍ୟକ 136ଟି ଶବ ସତ୍କାର ପାଇଁ ଆସିଯିବାରୁ ଶବ ଦାହ ପାଇଁ ନାକେଦମ ହୋଇଥିଲେ ସମ୍ପର୍କୀୟ ଓ ସ୍ୱର୍ଗଦ୍ୱାର ସେବା ସମିତି ସଦସ୍ୟ।
ବର୍ତ୍ତମାନ ସ୍ୱର୍ଗଦ୍ୱାରରେ ଶବ ସଂଖ୍ୟା ବଢ଼ିବାରେ ଲାଗିଛି। ରେକର୍ଡ ଭିତ୍ତିକ 136 ଶବ 15 ତାରିଖ ଦିନ ଆସିଛି। ୟା ପୂର୍ବରୁ 100, 199 ଏମିତି ବହୁତ ବଢ଼ି ଆସୁଛି। ତ ଏହାର ମୂଳ ପ୍ରୋବ୍ଲେମ୍ ହେଉଛି ଆମ ପାଖରେ କାଠର ସମସ୍ୟା ବହୁତ ଦେଖାଯାଉଛି, ଜଙ୍ଗଲର ଅଭାବ ମଧ୍ୟ ରହୁଛି ଏବଂ ଆଗାମୀ ସମୟରେ କାଠ ମନ୍ଦିର ଏବଂ ସ୍ୱର୍ଗଦ୍ୱାର ଦୁଇଟା ଯୋଗାଇବା ଓଏଫ୍ଡିସି ପାଖରେ ସମ୍ଭବ ହେବନି ବୋଲି ସେମାନେ ଜଣାଇ ସାରିଛନ୍ତି।
ତଥ୍ୟ କହୁଛି, ହରିଶ୍ଚନ୍ଦ୍ର ଯୋଜନାରେ ଓଏଫ୍ଡିସି ପକ୍ଷରୁ ଶବ ପିଛା 1.80 କ୍ୱିଣ୍ଟାଲ କାଠ ଯୋଗାଇ ଦିଆଯାଉଛି। ଏବେ ଦିନେ ଦିନେ ଶବ ସଂଖ୍ୟା 130 ଅତିକ୍ରମ କରୁଥିବାରୁ ଦୈନିକ ପ୍ରାୟ 200 କ୍ୱିଣ୍ଟାଲରୁ ଅଧିକ କାଠର ଆବଶ୍ୟକତା ପଡୁଛି। ଏହା ବାଦ କିଛି ଲୋକ ନିଜସ୍ୱ ଖର୍ଚ୍ଚରେ ଶବଦାହ ପାଇଁ ବ୍ୟବହାର କରୁଥିବା କାଠକୁ ହିସାବକୁ ନେଲେ ପରିମାଣ ଆହୁରି ବଢ଼ିଯିବ। ତେଣୁ ଏତେ ପରିମାଣର କାଠ ଯୋଗାଣ ଓଏଫ୍ଡିସି ପକ୍ଷେ ସମ୍ଭବ ହେଉନଥିବା କହିଛନ୍ତି ସ୍ଥାନୀୟ ଓଏଫ୍ଡିସି ଅଧିକାରୀ।
ଆପଣଙ୍କର 100 ଆସିଲେ 180 କ୍ୱିଣ୍ଟାଲ ଦରକାର। ବାଲାନ୍ସ କାଠ ରଖିବା ପାଇଁ ସେଠୁ ଯେତିକି କାଠ ଆସୁଛି ସେଇ ଅନୁପାତରେ ଡେଡ଼୍ ବଡ଼ି ଅଧିକ ହେଇଯାଉଛି, ଅଧିକ ହେଲେ କାଠ ଚାହିଦା ଦରକାର।
ଏଭଳି ସ୍ଥିତିରେ ସ୍ୱର୍ଗଦ୍ୱାରରେ ଶବଦାହ ପାଇଁ କାଠର ବିକଳ୍ପ ଉପରେ ଗୁରୁତ୍ୱ ଦିଆନଗଲେ ଆଗକୁ ସ୍ଥିତି ଜଟିଳ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ତେବେ କ'ଣ ହୋଇପାରେ ଏହି ବିକଳ୍ପ? ପୂର୍ବରୁ ସ୍ୱର୍ଗଦ୍ୱାରରେ ବିଦ୍ୟୁତ୍ ଚୁଲାର ବ୍ୟବହାର ଏବଂ କାଠ ବଦଳରେ ଗୋବର ଘଷିରେ ଶବଦାହ ବ୍ୟବସ୍ଥା କଥା ଉଠିଥିଲା। ଖୋଦ୍ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମଧ୍ୟ ଗୋବର ଘଷିରେ ଶବଦାହ ପାଇଁ ଯୋଜନା ହେଉଥିବା ନେଇ ସୂଚନା ଦେଇଥିଲେ। ହେଲେ ସ୍ୱର୍ଗଦ୍ୱାରକୁ ନେଇଥିବା ଧାର୍ମିକ ଭାବାବେଗ ଏ ଦିଗରେ ଅନ୍ତରାୟ ସାଜୁଥିଲା ବେଳେ ଆଗକୁ ବିଦ୍ୟୁତ୍ ଚୁଲାରେ ଶବ ସଂସ୍କାର ଉପରେ ଗୁରୁତ୍ୱ ଦେଇଛନ୍ତି ବୁଦ୍ଧିଜୀବୀ।
ହେଲା ଇଲେକ୍ଟ୍ରିକ୍ ଚୁଲା ମାଧ୍ୟମରେ ଯଦି ପୋଡ଼ିଦେବା, ସେମାନେ ଘଣ୍ଟା ଘଣ୍ଟା ଧରି ଏଠି ଗାଡ଼ି ଭଡ଼ା ଦେଇ ବସିବା ଦରକାର ନାହିଁ। କି ଜଗତସିଂହପୁର, କି ନୟାଗଡ଼, କି ଝାରସୁଗୁଡ଼ା, କି ଧାନବାଦ, କିଏ କୁଆଡ଼ୁ ଆସୁଛନ୍ତି, ସାଙ୍ଗେ ସାଙ୍ଗେ ଇଲେକ୍ଟ୍ରିକ୍ ଚୁଲାରେ ପୋଡ଼ା ହେଲା, ଅଧଘଣ୍ଟାରେ ସେ ପଳେଇ ତାଙ୍କର ଭସ୍ମ ନେଇକରି ଚାଲିଗଲେ। ଏହାଦ୍ୱାରା କାଠ ବହୁତ କମ୍ ଖର୍ଚ୍ଚ ହେବ। କାଠ ବଞ୍ଚିଲେ ଆଜି ଆଉ ଅନ୍ୟ ଲୋକମାନେ ପୋଡ଼ା ହେବେ ଏବଂ କାଠର କେବେ ଅଭାବ
ଗୋଟେ ହରିଶ୍ଚନ୍ଦ୍ର ଯୋଜନା ମାଧ୍ୟମରେ ଯେଉଁମାନେ କାଠ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବା ଉଚିତ ଏବଂ ଯେଉଁମାନେ ହରିଶ୍ଚନ୍ଦ୍ର ବ୍ୟବସ୍ଥା ନେଉନାହାନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବା ଉଚିତ। ଯଦି ବ୍ୟବସ୍ଥାଟି ଦୁଇ ପ୍ରକାର ନ ରହିବ, ଆଗାମୀ ଦିନରେ ନିଶ୍ଚିତ ଭାବରେ କାଠର ଯେଉଁଭଳି ଭାବରେ ଅଭାବ ରହିଛି, ସେଥିରେ ନିଶ୍ଚିତ ଭାବରେ ଶବ ଗୁଡ଼ିକ ପଡ଼ି ରହିବ ଏବଂ କାଠ ନଥିବ।
ଇଲେକ୍ଟ୍ରିକ୍ ଚୁଲା ଯଦି ବ୍ୟବସ୍ଥା କରାଯାଆନ୍ତା, ତାହେଲେ ମଧ୍ୟ ଅନେକାଂଶରେ ଏ ସମସ୍ୟାର ସମାଧାନ ହେଇପାରନ୍ତା। କିନ୍ତୁ ଗୋଟିଏ କଥା, ତାକୁ ଯଦି ବ୍ୟବସ୍ଥିତ ଢଙ୍ଗରେ ସେଇଭଳି କାଠ ଜାଳେଣୀ ତାପରେ ନଜର ଦିଅନ୍ତେ, ଆମର ଜଙ୍ଗଲ ସମ୍ପଦ ଅଛନ୍ତି ବିସ୍ତୃତ ଭାବରେ ରହିଛି। ଯେଉଁ ବିଧି ଆମର ଅନୁସୃତ ହେଉଛି କାଳିଆ ସାଆନ୍ତଙ୍କର ରୋଷଶାଳରେ, ଯେମିତିକି କାଠ ଚୁଲିର ବ୍ୟବହାର ହେଉଛି, ସେମିତି ପରମ୍ପରାକୁ ସବୁବେଳେ ସମ୍ମାନ ଦେବା ପାଇଁକା ଏ ବିଧି ଅନୁସୃତ ହେବା ଆବଶ୍ୟକ।
କେବଳ କାଠ ନୁହେଁ, ସ୍ୱର୍ଗଦ୍ୱାରରେ ପିଣ୍ଡିର ଅଭାବ ବି ଆଉ ଏକ ସମସ୍ୟା। ଏବେ ଶବଦାହ ପାଇଁ ମାତ୍ର 28ଟି ପିଣ୍ଡି ଥିବାରୁ ଦାହ ସଂସ୍କାର ପାଇଁ ଲମ୍ବା ସମୟ ଅପେକ୍ଷା କରିବାକୁ ପଡୁଛି। ଯଦି ଘଷିକୁ ବିକଳ୍ପ ଭାବେ ନିଆଯାଏ, ତାହେଲେ କାଠ ତୁଳନାରେ ଦାହ ପାଇଁ ଲାଗିବାକୁ ଥିବା ଦ୍ୱିଗୁଣା ସମୟ ଯୋଗୁଁ ପର୍ଯ୍ୟାପ୍ତ ପିଣ୍ଡି ସହ ସ୍ୱର୍ଗଦ୍ୱାର ସମ୍ପ୍ରସାରଣର ବି ଆବଶ୍ୟକତା ରହିଛି। ଏସବୁ ଦିଗକୁ ବିଚାର କରି କାଠର ଅଭାବ ପୂରଣ ଓ ବିକଳ୍ପ ଦିଗରେ କି ପଦକ୍ଷେପ ନିଆଯାଉଛି, ଏବେ ତାକୁ ଅପେକ୍ଷା। ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।